ବହୁତ ପୁରୁଣା ବରପାଲିର ଶୀତଲ ଷଷ୍ଠୀ ଯାତ୍ରା। ଯାତ୍ରା ଏଥର 146 ବର୍ଷ ପହଞ୍ଚିଥିବାର ବେଲକେ ଯେନ୍ତା ଭଲ୍ ହିସାବେ ହେବା ସେଥିର୍ଲାଗି ସଭେ ଚେଷ୍ଟା କରୁଛନ୍। କାରିଗରମାନେ ଦିନ ରାତ ଲାଗିଛନ୍, ବିଲକୁଲ ଫୁର୍ସତ ନାଇଁନ। ସିଆଡ଼େ ଯେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାକେ ନେଇକରି ବରପାଲିର ଲୋକଙ୍କର ଭିତରେ ବି ବନେ ତହକ ରହିଛେ। ତ ଯାତ୍ରା ଲାଗି କେନ୍ତା ସଜବାଜ ଚାଲିଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛନ୍ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବରପାଲି ଶୀତଲ ଷଷ୍ଠୀ ଯାତ୍ରା ଲାଗି ଯାତ୍ରା କମିଟି ଆଡ଼ୁ ସବୁ କାର୍ଯ୍ୟକ୍ରମର ପ୍ରସ୍ତୁତିକେ ଟିକନିକ ହିସାବେ ତଦାରଖ କରାଯାଉଛି। କାରିଗରମାନଙ୍କୁ ଫୁର୍ସତ ନାଇଁନ, ଦିନ ରାତ କାମେ ଲାଗିଛନ୍। ମହୋତ୍ସବର ସଫଳତା ଲାଗି ଭିନ୍ନ ଭିନ୍ନ ଶ୍ରେଣୀର କାରିଗରମାନେ ନିଜର ହାତର ଶେଷ ସ୍ପର୍ଶ ଦେଇକରି ସଫଳ ରୂପ ଦେବାର ଲାଗି ଲାଗି ପଡ଼ିଛନ୍।
ଚଳିତ ବର୍ଷ 146ତମ ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି ବୈଠକ ପ୍ରଶାସନ ସ୍ତରରେ ହେଇସାରିଛି। ଯେନ ଆଜି ପ୍ରଶାସନର ସଙ୍ଗେ ବସିକି ଯେନ୍ ବୈଠକ ହେଇଥିଲା, ବହୁତ ବଢ଼ିଆ ସୁଫଳ ଆମକୁ ମିଳିଛେ। ପ୍ରଶାସନ ଆମକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବା ଲାଗି କହିছে। ବିଶେଷ କରି ଚଳିତ ବର୍ଷ ଟ୍ରାଫିକ୍ ସମସ୍ୟା, ପାଣି ବ୍ୟବସ୍ଥା ଇତ୍ୟାଦି ସବୁ ସମାଧାନ କରିବା ପାଇଁ କହିଛନ୍ତି।
146ତମ ଶୀତଳ ଷଷ୍ଠୀ ଯେଉଁ ପାଳନ ହେବାକୁ ଯାଉଛି 20 ମେରୁ 25 ମେରେ, ସେହି ସମୟରେ ସବୁ ଲୋକମାନେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ତାଙ୍କ ନିଜ ଦାୟିତ୍ୱକୁ ଅନୁଲମ୍ବନ କରିକି ଭଲ ଖୁସି ମହୋତ୍ସବରେ ଏଇ ଶୀତଳ ଷଷ୍ଠୀ ପାଳନ କରନ୍ତୁ।
ସେନ୍ତା ବାର୍ଷିକ ସଂକଳନ ଯେନ୍ଟା ରୁଦ୍ରଜ୍ୟୋତି ନାନେ ଗୋଟେ ବାହାରୁଥିବାର ସ୍ମରଣିକା, ତାର କାମ ବି ଚାଲିଛେ। ଅଲଗା ଆଡ଼େ ଯେ ଭିନ୍ନ ଭିନ୍ନ ମେଢ଼ ଦେବାଦେବୀଙ୍କର ପର୍ଭା ବନା କାମ ଭଣ୍ଡାର ଗୃହ ପାଖର ସମଲେଶ୍ୱରୀ ଏମି ସ୍କୁଲ ଭିତରେ ଚାଲିଛେ। ଶିଳ୍ପୀ ନବୀନ ସାହୁ, ପ୍ରଦୀପ ସାହୁ, ଅଜିତ ସାହୁ, ରବୀନ୍ଦ୍ର ସାହୁ, ସନ୍ତୋଷ ସାହୁ, ବିଦ୍ୟା ରାୟ, ମନୋଜ ବରିହାଙ୍କର ସାଙ୍ଗେ ସହଯୋଗୀ ପର୍ଭା କାରିଗର ମାନେ ବି କାମେ ଲାଗିଛନ୍। ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ବନାବାର କାମ ବି ଚାଲିଛେ। ଦେବାଦେବୀଙ୍କର ମୂର୍ତ୍ତିମାନଙ୍କୁ ରଙ୍ଗ ଆର୍ ତୁଳି ସାହାରାନେ ଜୀବନ୍ତ ରୂପ ଦେବାର୍କେ ଲାଗି ପଡ଼ିଛନ୍ କାରିଗର। ସବୁ ପ୍ରକାର ଚେଷ୍ଟା କରାଯାଉଛି ଯେନ୍ତା ଏଥର ଯାତ୍ରା ଭଲସେ ହେବା। ସିଆଡ଼େ କନ୍ୟା ପିତାମାତାଙ୍କର ଘରମାନଙ୍କୁ ବି ସଜବାଜ ମୂଲ ହେଲାନ। ଯାତ୍ରା କମିଟି ଆଡ଼ୁ ବି ଦିନ ରାତ କାମ ଚାଲିଛି ଯେନ୍ତା ଯାତ୍ରା ବହୁତ ଭଲ ହିସାବେ କରାଯିବା। କାରଣ ବରପାଲିର ଶୀତଲ ଷଷ୍ଠୀ ଯାତ୍ରା ବହୁତ ପୁରୁଣା ଯାତ୍ରା, ସବୁ ବର୍ଷ ବଡ଼ା ଧୁମଧାମନେ ଯାତ୍ରା କରାଯାଇଥିସି। ହେଥିର୍ ଲାଗି ଇଥର ବି ଯେନ୍ତା ଆର୍ ଟିକେ ଭଲସେ ହେବା ସେଥିର୍ ଲାଗି ଦିନ ରାତ ଲାଗିଛନ୍ ଯାତ୍ରା କମିଟି, ବରପାଲି ଲୁକେ ଆର୍ କାରିଗର ମାନେ।